ଧନ ଲୋ, ମୋ ବାୟା ଲୋ, ମୋ ସୁନ୍ଦରୀ ଲୋ, ମୋ ଗେଗୁଲୁଟେ ଲୋ, ମୋ ଗେଲୁଟେ ଲୋ।
କୃଷ୍ଣା ଗେଲ ହଉଛି। ଆରେ, ତୋତେ ମିଲୁ ମମି କାଲି ଫୋନ କରିଥିଲା ରେ।
କାଲି ମିଲୁ ମମି ତତେ କଲ୍ କରି ଖୋଜୁଥିଲା।
ତୁ କଥା ହେଇନୁ ତ?
ମିଲୁ ମମି କହିଦେଲୁ, I love you, I love you. ଟିକେ ହାଇ କରିଦେଲୁ। ହାଇ ଗାଇସ୍, କେମିତି ଅଛ ସମସ୍ତେ?
କଣ ଖାଇଛ ପଚାରେ, କଣ ଖାଇଛ ସବୁ?
ଯେତେ ଗେଲ କଲେ ତ ମୋ ଧନ ଭଳିଆ କେହି ନୁହଁ। ମୋ ଧନ ୱାନ୍ ପିସ୍ ପୁରା, ମୋ ଧନ ୱାନ୍ ପିସ୍ ପୁରା।
ଗୁଗୁଲୁଟା ଆମ କୁନି ପୁଅ ଇଏ।
ପୁଅ, କାଲି ଆମ ଆୟାନ ଆସିଥିଲା, ଆମ ଆୟାନ ଆସିଥିଲା କାଲି।
ଆୟନ ତତେ କଣ କହିଲା?
ଆୟାନ ତତେ କଣ କହିଲା? ପପକର୍ନ।
ପପକର୍ନ
ଆୟନକୁ ତୁ ନା ପପକର୍ନ ଦବୁ, ସିଏ କଣ ଛୋଟଟା ତତେ ଦବ? ହେଁ, କଣ? ହଁ,
ଆମେ ସାଙ୍ଗ ହବୁ।
ଆୟାନ ତୋର ସାଙ୍ଗ ହବ ବଡ ହେଲେ। ଆୟାନ କିଏ କହିଲୁ? ଆୟାନ ଆମ ପୁଅ। ହୁଁ, ଆୟାନ ହଉଛି ଆମ ପୁଅ। ହଁ, ତୁ ଆୟାନ ସାଙ୍ଗ ହବୁ? ହଉ, ଆୟାନ କହିଦେଲୁ ହାଏ ଆୟାନ, ହାଏ।
ସମ୍ପର୍କ ଗୋଟେ ଏମିତି ଶବ୍ଦ, ସବୁ ଦୁଃଖ ସୁଖ ସୁବିଧା ଅସୁବିଧାରେ ହିଁ କାମରେ ଆସିଥାଏ। ବୁଝିପାରିଲେ କ'ଣ ପାଇଁ କହିଲି? ଆମ ନିତୁଙ୍କର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା ତ ଆମର ସମସ୍ତେ ଆସିକି ଛିଡ଼ା ହେଇଗଲେ, ଭାଇ, ବନ୍ଧୁ, କୁଟୁମ୍ବ, ସାହି ପଡ଼ିଶା ସମସ୍ତେ। ଆଉ ଆମର ତ ସାହି ପଡ଼ିଶା ପରିବାର ସମ୍ପର୍କୀୟମାନେ ଆସିଲେ ଅଧା ଦେହ ଭଲ ହେଇଯାଏ, ସାହସ ମିଳେ, ସବୁ ଭଲ ହେଇଯିବ, ସବୁ ଠିକ୍ ହେଇଯିବ। ଆପଣମାନେ ବିଶ୍ୱାସ କରିବେନି, ମାନେ ସେମାନେ ଅନୁଭବ କରିକି କରିବାକୁ ଦିଅନ୍ତିନି ଯେ କିଛି ଗୋଟେ ହେଇଛି। ଆଉ ସନ୍ଧ୍ୟାବେଳେ ନିତୁ ତ ଆଉ ବଜାର ଘାଟ ଯାଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଭାଇମାନେ ସବୁ ଆସି ସନ୍ଧ୍ୟାବେଳେ ତାଙ୍କ ସାଙ୍ଗେ ବସୁଛନ୍ତି, ଟିକେ ଗପସପ ହେଇକି ଯାଉଛନ୍ତି। ନିତୁଙ୍କୁ ବି ଟିକେ ଭଲ ଲାଗୁଛି। ଆଉ ଭଗବାନଙ୍କ ଦୟାରୁ ଆମ ନିତୁ ଠିକ୍ ଅଛନ୍ତି। ଆଉ ସେତିକି ଭଗବାନଙ୍କ ଉପରେ ଆମେ ଭରସା ରଖିଛୁ, ମାଙ୍କ ଉପରେ ଭରସା ରଖିଛୁ, ଆମ ପୂଜା ପାଠ ଉପରେ ଭରସା ରଖିଛୁ। କାହିଁକିନା ଯାହା ସବୁ ଖରାପ ଗ୍ରହ ଥିଲା ତାଙ୍କର ଅଳ୍ପକେ ଅଳ୍ପକେ କଟିଯାଉଛି। ଏମିତି 3-4 ଥର ହେଇଗଲାଣି ଆକ୍ସିଡେଣ୍ଟ, କାହାକୁ କ'ଣ ଜଣେଇବୁ କିଛି ସେଥିପାଇଁ ଜଣାଉନୁ। ଏଇଥରକ ଟିକେ ସମସ୍ତେ ଜାଣିଦେଲେ, ଆଉ ଜାଣିଲା ପରେ ସମସ୍ତେ ଆସିଛନ୍ତି ଘରକୁ ଦେଖିବା ପାଇଁ। ସବୁଦିନ ଏବେ 4-5 ଦିନ ହେଲା ହିଁ ସମସ୍ତେ ଆସୁଛନ୍ତି। ଆଉ କିଏ କିଏ ଆସିଛନ୍ତି ଚାଲନ୍ତୁ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି।
ଆଇଛୁ ସ୍କୁଟିରେ? ହୁଁ।
କାରଣ
ସେ ନିଜେ ବି ଜାଣିନି କୋଉଠି ଆସିଛି।
କୋଉଠିକି ଆଇଛୁ କିରେ ଧନ?
କହୁଛି ଏଇଟା କୋଉ ଘର?
ଏଇଟା କାହା ଘର? ଏଇଟା କାହା ଘର କାହ୍ନା? କାହା ଘର କିରେ? ମାମା, ଫୋନ ଦିଅ।
ଦେଖାଯାଉଛୁ। କଣ
ଭଲ ଲୋ, ଝଡି ଯାଇଛୁ, ଆମକୁ ଝଡୁଛୁ, ଝଡି ପାରୁନୁ ଆମେ। ଏ ଏକ ହିରୋ ଆସିଛି ଲୋ, ହିରୋ।
କଣ କରୁଥିଲ ନାନୀ?
ସିଏ ପର୍ଯ୍ୟନ୍ତ ଜାଣିପାରୁନି ଯେ କୁଆଡେ ହେଇଛି।
ନାଇଁ, ମୁଁ ସେଇ ତାକୁ କହିଲି ନାନୀଙ୍କ ବ୍ୟସ୍ତ ହବନି।
କାଲିଠୁ କେତେ ଜିନିଷ ଆସିଲାଣି, ଆଜି ବି ମେଞ୍ଚେ ଧରିକି ଆଇଛି ଦେଖ।
ନାଇଁ ଲୋ ନାନୀ, କିଛି ଆଣିନି।
ପୁରା ଦୋକାନ ଦେଇଦେବୁ ଦେଖ, ଏତକ ଧରିକି ଆଇଛି ବ୍ୟାଗରେ।
କିଛି ଖରାପ ଥିଲା।
ତୋ ଦେହ କଣ ଖରାପ ଥିଲା, ଝଡି ଯାଇଛି ପୁରା ଆଉ ନା?
ଶୁକ୍ରବାର ଦିନ ଯୋଉ ଶନି କାର୍ତ୍ତିକ ମାସ ଯାକ ଜର ଜର ବ୍ଲଡ ଇନଫେକ୍ସନ।
ତୋ ଟୋନ୍ ବି ଚେଞ୍ଜ ହେଇଯାଇଛି।
ହଁ ବା, ଥଣ୍ଡା ଜମା ଛାଡୁନି।
ତୋ ଟୋନ୍ ବି ଚେଞ୍ଜ ହେଇଯାଇଛି।
ମୋ ଆଣ୍ଠୁ ନାନୀ ଏବେ ଭଲ ଅଛି।
ହଁ,
ମୋ ଆଣ୍ଠୁ କେମିତି ହେଇଥିଲା ଦେଖିବ।
କଣ ଆଣ୍ଠୁ ହେଇଛି?
ମୋ ଆଣ୍ଠୁ
ହୁଁ, ଏବେ ପୁରା ଝଡି ଯାଇଛି। ନାଇଁ, ଝଡି ଯାଇଛୁ ଭଲ।
ଆମର କାଇଁ ଆସିଛୁ କି?
ଆସିଛି ତ ଅଙ୍କଲଙ୍କୁ ଦେଖିବାକୁ, ଆଉ କଣ କରିବି?
ଅଙ୍କଲ ଏମିତି ପଡ଼ିକି ହେଇଛନ୍ତି ବା, ପୁରା ଅବସ୍ଥା ଖରାପ ହେଇଯାଇଛି ଅଙ୍କଲଙ୍କର।
ଯାତ୍ରା ସକାଳୁ।
ମୁହଁ ବେଶୀ ମତେ ସେ କାଲି ପୁଅ ମୁହଁ ଦେଖିଥାନ୍ତୁ, ସେ ମୁହଁ ଆଉ ଚିହ୍ନି ନଥିଲା, ଫୁଲିକି ନାଲି ପଡ଼ି।
ନା, ଜଣା ପଡୁଛି ଏବେ ବି ଗୋଡଟା ଫୁଲିଯିବନି, ମୁହଁଟା ଫୁଲିଯିବନି, କେଡେ ଜୋରେ ହେଇଛି।
ହୁଁ। ଗୋଡ଼ ଫୁଲିଛି କଣ ଜାଗା ଖଣ୍ଡିଆ ହେଇଛି ହଉଛି ଟିକେ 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 ହେଇ ଗୋଡ଼ ଯାକ ଖଣ୍ଡିଆ ବା।
ଗୋଡ଼ଟା ଦେଖୁନୁ କେତେ ବଡ଼ ହେଇଛି, ପୁରା ଏତେ ଖଣ୍ଡିଆ।
ଦେଖୁଛୁ, ଏଠି ଖଣ୍ଡିଆ, ସେଠି ଖଣ୍ଡିଆ, ସେଠି ଖଣ୍ଡିଆ, ଏପଟେ ଖଣ୍ଡିଆ, ଏଠି ଖଣ୍ଡିଆ, ଏଠି ଖଣ୍ଡିଆ,
ପ୍ୟାଣ୍ଟ ପିନ୍ଧି ପ୍ୟାଣ୍ଟ ଚିରିନି,
ପ୍ୟାଣ୍ଟ ଚିରିନି।
ଏଠି ଖଣ୍ଡିଆ।
ପ୍ୟାଣ୍ଟ ପୁରା ଭଲ ଅଛି।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଭଲ ଅଛି, ଏ ଗୋଡ଼ଟା ପୁରା ଖଣ୍ଡିଆ ହେଇଛି।
ଆଉ ଜ୍ୟାକେଟଟା ପିନ୍ଧିଥିଲେ ବୋଲି ହାତ କିଛି ହେଇନି, ମୋଟା ଜ୍ୟାକେଟଟା ନା।
ଶୀତ ଦିନୁ ଟିକେ ରକ୍ଷା ହେଇଯାଇଛି ଆଉ ହେଲମେଟ ଟା ଥିଲା ବୋଲି ବହୁତ ରକ୍ଷା ହେଇଯାଇଛି, ଆଉ ମୁହଁଟା ଏଡେ ଜୋରେ ହେଇଛି ଆଉ।
ଏଠି ଟିକେ ଖଣ୍ଡିଆ। ହୁଁ।
ନାକ ଫାକ ସବୁ ଚାଞ୍ଚି ହେଇଯାଇଛି ସେ ନାକ ହରିକା।
ତାହେଲେ ଅବିନାଶ ଦାଦା ନେଇକି ତମକୁ ଗଲେ ମେଡିକାଲ ନା?
ନା, ମେଡିକାଲ ସେ ଟୋଟାଲି ଗଲେନି ରେ।
ଯାଇନି।
ମେଡିକାଲ ଯାଇନାହାନ୍ତି?
ଏମିତି ମୁଁ ଖାଇନି।
ଯଦି ହବ ତମେ ଟିକେ ଦିନେ 2 ଦିନ ଛୁଟି ନବ ଯଦି ଏ ନାଁ ଗୁଡାକ
ନାଇଁ ନାଇଁ, ଖାଇନି ତ ସେମିତି।
ନାନୀ ପୁଣି ଆସିଛନ୍ତି।
ବାଡେଇଲା ବେଳକୁ ଆରଆଇ ଅଫିସରେ ବସିକି ବାଡେଇବା।
ସବୁଦିନ ଆସ। ଇଏ କହୁଛନ୍ତି ଭାଉଜକୁ ଡାକିଦେ।
ହଁ, ଠିକ ଅଛି।
ଲିଟୁ ବି ଆସିଛନ୍ତି।
ଲିଟୁ ଟିଟୁ ଆସିଛନ୍ତି।
ଏ ଆଲୋ ହେ ମାମି ଆଇଲେ।
ଆଲୋ ଏ ମାମିନା ଆସିଲାଣି।
ଆରଆଇ ଅଫିସର ଯିଏ ନୁହଁ କି ତହସିଲଦାର ହେରିକା,
ଆରେ କୋଉଠିକି ଯାଉଛୁ କହୁନ?
ପୁଅ କହିଲା ତୁ କାହାକୁ ଦେଖିଲେ ମୁଁ ଭାଇକୁ
ମାନେ ବର୍ତ୍ତମାନ ଆରଆଇଙ୍କର ପାୱାର
କହିଲା
ଦେଖିବି।
ହେଇଛି, ତାଙ୍କୁ ସେ କହିଲେ କିଛି ଶୁଣିବେନି।
ତମ ଘରକୁ କାଲି ଆସିବି
ଆରଆଇ ଯୋଉଟା ଭାବିବ ସେଇଟା ଠିକ, ସେ ଯୋଉଟା ସର୍ଭେ କରିବ
ଆମ ଘରକୁ କାଲି ଆସିଥିଲା।
ଖାସ୍
ସେଇଟା ଠିକ।
ହଁ। ଆରେ ମୁଁ କାଲି ସକାଳେ ମୁଣ୍ଡିଆ ମାରିବାକୁ ଆସିଥିଲି, ପଳେଇଲି ନା, ପଳେଇଲି।
ତମେ
ମୋର ଆରେ କାମ ରହୁଛି, କାମ ରହୁଛି।
ନାଇଁ ନାଇଁ, ଲକ୍।
ତମେ ହଉଛି କୋଉ ପଣ୍ଡା ଗୋଟେ ତା କଣ ତାର ସେ ଆରଆଇ ନାଁଟା କଣ କହିଲା?
ପୁଣି ସେଇ କଥା କହିଲ।
ଏଇଠି ମୋ ଦିଅରମାନଙ୍କ ସହିତ ଭାଉଜମାନଙ୍କର ଥଟ୍ଟା ମଜା ଚାଲିଛି। ଆଉ ମୋର ହେଉଛି କହିଦେଉଛି 6ଟା ଗେହ୍ଲା
ମୋର ଗୋଟେ କାମ
ତାପରେ
ଦିଅର।
ଥିଲା, ଫୋନ ଆସିଲା, ପଳେଇଲି।
ପୁରା ଆମର ତ ବଡ଼ ପରିବାର, ଆପଣମାନେ ଜାଣିଥିବେ।
ଖାଜା ଆରଆଇ କୋଉ ସାହୁ ଗୋଟେ ଥିଲା, ଏଇ ତମର ଏଇ ଗାଁ ପାଖରେ
ଆଉ
ଫୋନ
ତେଲିଆରୁ।
ମିଟୁ, ହଁ।
ନାଇଁ,
ହଁ, ତମ କାଇଁ ଫୋନ କରି ଡାକୁନ?
ହଁ ହଁ ନ ନାଇଁ ଶୁଣ, ନ ନାଇଁ ମୁଁ ଦେଖିବା ଲିଗାଲ ଏଟା ବାହାର କରିକି ତମର ଯୋଉ
କମ୍ପ୍ଲେନ ଚାଲିଲା। ଲିଟୁ, ଲିଟୁ ଉପରେ
ମୁଁ କୁଆଡେ ଯାଉନି,
ତମର ଯୋଉ ଡିସି ମୋ ଦେହ
କମ୍ପ୍ଲେନ।
ମୋର
ଭଲ ନାହିଁ,
ଲିଟୁ କାହିଁ ଆସୁ?
କହିଲି ବା, ମୋର ମାନସିକ ସ୍ଥିତି ଠିକ ନାହିଁ।
ତାଙ୍କର ଗୋଟେ ଦତ୍ତପତ୍ର ନେଇଯିବା।
ଲିଟୁ, ଲିଟୁର ନାନୀଙ୍କର କଳି ଲାଗିଲା, କାହିଁ ଆସୁନ?
ହଁ ହଁ।
ତାଙ୍କ ଦି ଜଣଙ୍କର ବେଶୀ ପ୍ୟାର, ସେଥିପାଇଁ କି ସତରେ ସେତେବେଳେ ଦି ଜଣ ଯାକ ସେଠି
ନାଇଁ ନାଇଁ, ଶୁଣୁନ, ଆମେ ରିକ୍ୱିଜିସନ କରିକି ନେଇଯିବା ସବ୍ ରେଜିଷ୍ଟ୍ରରଙ୍କୁ ଗୋଟେ ଦତ୍ତପତ୍ର କରିକି ନେଇ ଆସିବା।
ହଁ।
ମାଉସୀ ଖୁଡି ସେତିକି ବେଳୁ କଥା ହଉଛନ୍ତି, ମାଉସୀ
ହଁ, ସେଇଆ କରିବା। ତମେ ଘରେ ପହଞ୍ଚ ହେଲା, ମୁଁ ଗୋଟେ ଗହଳିରେ ବି ଅଛି, ଶୁଭୁନି।
ହଁ ବା।
ସତ କଥା, ମୋ ମନ ଭଲ ନାହିଁ, ମୁଁ କୁଆଡେ ଯାଉନି।
ସତରେ।
ମନଟାକୁ ଥୋଇ
ପୁଣି ସେଇ କଥା କହିଲ ଆଉ।
ମନ କାହିଁ ଭଲ ଲାଗୁନି?
ମତେ ଭଲ ଲାଗୁନି।
ହଁ, ମିଲୁ ନାନୀ କି ମନ ଦେଇଦିଅ, ସବୁ ଠିକ ହେଇଯିବ।
ମୁଁ ତ ଦେଇଦେଇଛି ସବୁବେଳେ। ପୁଅ କାଇଁ ଆସୁନି?
ଲିଟୁ।
ସମସ୍ତେ ପଛପଟେ ଉଠୁଛନ୍ତି, ଏଇ ଗାଁରେ ମୁଁ ଛିଡା
ସମସ୍ତେ ଜାଣିବେ ଏ ପାଖେ ବହୁତ ପଇସା ଅଛି।
ହଁ, ତମ ପାଖେ ବହୁତ ପଇସା ଅଛି କହିବେ।
ନା ନା, ଦେଖେଇ ଦା ହେଲେ ପଇସା ଦେବେ ଟିକେ। ଏଥର
ଖାଇବୁ ଚଳୁଛି, ବୁଝିପାରିଲ ନା?
କୁଆଡ଼େ ଆଇଛ?
ଆଉ ଆଇ ତ ମୁଁ ଆଉ ଅନେଇଲା ବେଳକୁ, ମୁଁ ଭାବିଲା ବେଳକୁ ସେ ବାଡ଼େଇ ଦେଲା।
ମତେ ଲାଗୁଛି ଆକ୍ସିଡେଣ୍ଟ ହବା ମାନେ ଗୋଟେ ଭଲ ବି ଜିନିଷ ଗୋଟେ ହେଇଗଲା।
ମୁଁ ଭାବିକି ଅନେଇଲି ଯେ କଟି କେତେ ବାଟ ଆଇଲେ ହେରି, ଭାବିଲା ବେଳକୁ ସେ ବାଡ଼େଇ ଦେଲା।
ଭାଇ କେବେ ଆସିନାହାନ୍ତି ଆମ ଘରକୁ ଆଜି ଆଇଲେ।
ଯା ଟିକେ ଚା ଆସି।
ଆଉ କଣ କରିବ? ତା ଅବସ୍ଥା ବି ସାଂଘାତିକ, ତାର ବି ସେମିତି ଗୋଡ଼ ପୁରା ମାଡ଼ ହେଇକି ଗାଡି ଫାଡି ଛତୁ ପୁରା। ସିଏ ମତେ ବାଡେଇକି ପୁଣି ଆଉ ଗୋଟେ ଗାଡିକି ବାଡେଇକି ତାର ହେଲମେଟ ଫେଲମେଟ ତାର ଗାଡି ଫାଡି ଅଧା ଭାଙ୍ଗି
ସେ ତାକୁ ବିଗିଡ଼ା ବିଗିଡ଼ି କଲା, ତା ବାପାକୁ କଲ୍ କଲା ବେଳକୁ ଗୋଡ଼ ଧରି ପଡ଼ିଗଲା।
ଗୋଡ଼ ଧଇଲା। ମୁଁ କହିଲି ଆରେ ମୁଁ ତୋତେ ପଇସା ମାଗୁନି, ତୋ ଗାଡି ନମ୍ବରଟା ଟିକେ ଦଉନୁ। ସେଇ ତକ ଦବା ପାଇଁ ତା ଚୋପା ଛାଡ଼ିଲା। ବୋଲେ ଛାଡ ଯାଉଛି, କଣ ଛୋଟ ପିଲାଟା ଆଉ କଣ କରିବେ କହିବା ଯେ ଆମେ କଣ ପଇସା ମାଗୁଛୁ ନା କଣ?
ତମେ ତ ଆସିଲ, ଏସବୁ କଣ ଧରିକି ଆସିଲ? ଏସବୁ କଣ? ମାନେ ଆଜି ଆମ ଘରେ ବୋଧେ ଗୋଟେ ଦୋକାନ ଦିଆହବ। ମାନେ ଏ ଜାଣିଛ, ଏ ଆଜି କଣ ନିତୁ ପସନ୍ଦର ସବୁ ଆଉଛି ବେ, ଯିଏ ଆଣୁଛି ସବୁ ନିତୁ ପସନ୍ଦର ଆଣୁଛନ୍ତି, ନିତୁକୁ ଦେଖିବାକୁ ଆସୁଛନ୍ତି ବୋଲି ଜାଣିଛ ନା ନାଇଁ? ମାନେ ଝିଅ ବି ଆଣିଛି ସେଇ ନିତୁ ପସନ୍ଦର ସବୁ ବିନା ସୁଗାର ବାଲା ମିଠା, ଏଇ ସ୍ନାକ୍ ଶୁଣ, ପୁରା ସ୍ନାକ୍ସ ସେମିତି ଆଣିଛି ଖାଇଲା ଭଳିଆ, ଯୋଉ ନିତୁ ଖାଇଲା ଭଳିଆ। ପୁଣି ଆଣିଛି ସବିତା ଭଉଣୀ ଆସିଥିଲା, ସିଏ ବି ଆଣିଛି ବିନା ସୁଗାର ବାଲା ସବୁ। ଯାଉଛି ଯାଉଛି ତ ଦୋକାନରୁ ଦେବି। ରାନୀ ମାମା ପୁଣି ବାକି ଅଛନ୍ତି। ଦେଖ ମିଲୁ,
ତମେ ପଛ ପଟେ ଦେଖିବୁ।
ପଛ କରିଦେ, ପଛ ଜମା କରୁନି। ତାଙ୍କ ବାବୁ ଆସିଛନ୍ତି ବା, ତାଙ୍କ ବାବୁକୁ ସେ ଡରେଇଛନ୍ତି, ଏମିତି ଗଲେ ସେମିତି ରଙ୍ଗରେ ଆସୁଛ ମାନେ ନିତୁ ଭାଇ ଭଳି ଆକ୍ସିଡେଣ୍ଟ ହବ। ଦେଖିଲା ବେଳକୁ ନିତୁର ଡୋରା ବାବୁଙ୍କର କଥା ହେଇକି ସବୁ କଥାଟା ଜଣା ପଡିଗଲା କେମିତି ହେଇଛି ବୋଲି। ବୋଉ ଦେଖ, ଇଏ ପୁରା ଦୋକାନ ଉଠେଇକି ନେଇକି ଆସିଛନ୍ତି।
ଅପା, ତମ ଶାଢୀ ବଢିଆ ଲାଗୁଛି।
ମୋର ପାଇଁ ଗଲୁ ସେଟା, କିନ୍ତୁ ବାପାଙ୍କର ଟିକେ ଆଉ କଷ୍ଟଲି ଆଉ ପିଓର ସିଲ୍କଟା ଆଉ।
ବଢିଆ ଲାଗୁଛି।
ପୁରା ଦୋକାନ ପୁରା ଧରିକି ଆଇଛନ୍ତି ଆଉ ନା।
ପାୟଲ ଦେଖେ, ରାନୀ ଦୋକାନ।
ପୁରା ଦୋକାନ ଉଠେଇକି ମୁଁ ନା ଆମ ଘରକୁ ଆଜି ଯେତିକି ଆଇଲାଣି ମୁଁ ଗୋଟେ ଦୋକାନ ଦେଇଦେବି। ସକାଳୁ ଖାଲି ବୁହା ହଉଛି। ଏ ସବୁ ନିତୁ ପସନ୍ଦ ହେଇଛି, ମୁଁ ତାଙ୍କର ହଉଛି ବୋଲି ସବୁ ତାଙ୍କରି ପସନ୍ଦ ହେଇଛି।
ସିଏ ଭୁଲି ଯାଇଛନ୍ତି ନିତୁକୁ ଦେଖିବାକୁ ଆଇଛନ୍ତି ବୋଲି।
ଆଇଲା ଖାଇ ପିଇକି ଦେଖିକି। ରାନୀ
ଖାଇଛୁ? ସେ ବା ଗପୁଥିଲା ସେଦିନ, ଆଉ ଗୋଟେ ଥର ଆସିଥିଲା ରାନୀ ପାର୍ଲର ଆସିଥିଲା, ଆମେ ଦେଖିଲୁ ଗପୁଥିଲା ରାନୀ ସହିତ।
ହଁ, ଠିକ ଠିକ।
ରାଗ ହେଇଗଲା, ରାଗ ହେଇଗଲା। ଆଉ ଦେବି ଖଟା ଟିକେ।
ରାଗ ହେଇଗଲା। ନାନୀ ଆମର ଖାଉଛି।
ତାପରେ ମାନେ ଟିକେ କହନ୍ତିନି ଗୋଟେ ମା ଏନର୍ଜି, ତାପରେ ସେପଟ ମାନେ ଫଟୋ ଉଠେଇବା କଥା ହିଁ ଭାବିନଥିଲୁ। ତାପରେ ବବି ଆମକୁ ସବୁ
ନାଇଁ, ତୁ ଭିଡିଓ କରିପାରିବୁନି।
ତ କହିବ କେ
ଏ ବିଞ୍ଚିଯିବ,
ରାଗିବେ।
ବିଞ୍ଚିଲେ ରାଗିବେ।
ଯଦି ପକେଇବ ଖଟା ପକା, ମତେ ଏଠି ଯୋଡ଼େ ଦେଇଦିଅ।
ଏ ଲୁଣ ଦରକାର କି? ନାଇଁ, ମୁଁ ଖାଉନୁ, ଭଲ ଲାଗୁଛି କହିଲେ ବା।
ଆରିସା ହେବୁ?
ନାଇଁ।
ହୁଁ, ତମେ ଆରିସା ଖାଇବ? ତାଙ୍କୁ ଆରିସା ହିଁ ଭଲ।
ତ ସବୁ ସୋନି ଧରିକି ନେଇକି ଆଇଛି, ଭଲ ଆଉ।
ମଉସା ଜାଣିନି।
ମାମା ମାଇଁ ଆଉ ମଉସା ନୂଆ
ମାଇଁ ଆଉ ମଉସା
ସେ ଆଜି କେହି ଶିଖେଇ ନାହାନ୍ତି, ସେ ମନକୁ କହିଲା ମଉସା।
ସେ ଦିଥର ଦେଖି ଦେଇଛି ନା।
ଦିଥର।
ଦେଖିଛି ନା, ସେ ଥରେ କେତେ ମନେ ରଖିବ ଆଉ।
ତୁ କେଡ଼େ ଜୋରେ ହେଇଛି ଲୋ ବୋପା ମା।
ଏ ଆଜି କମି ଯାଇଛି, ଆଜି କମି ଯାଇଛି, ସେଦିନ ନା, ଆଜି କମି ଯାଇଛି।
ସେଦିନ ଦେଖା।
ଏଇ ଗୋଟେ ଗୋଡ଼ରେ ଲାଗିଛି ଏଇ।
ହଁ, ଗୋଟିଏ ବାଁ ପଟେ ତ ଆଉ ସେଇ ପଟେ ସବୁ ଆଉ ମୁହଁ ଫୁହଁ ସବୁ।
ସେଦିନ ତ ଯୋଉ ଅବସ୍ଥା, ବ୍ଲଡ ଗଦ ଗଦ ବୋହିଥିବ ଖାଲି।
ହଁ,
ଏଇଠୁ ତ ବୋହିଲା।
ହାତରେ ବି ଲାଗିଛି ନା?
ହୁଁ।
କିଏ ଆସୁଛନ୍ତି? କିଏ ଆସୁଛନ୍ତି ଦେଖିଲୁ? ମାଇଁ କଣ ନେଇକି ଆସିଛି, ମାଇଁ କଣ ନେଇକି ଆସିଛି ଦେଖିଲୁ।
ଆଜି କଣ ଇମ୍ପ୍ରୁଭମେଣ୍ଟ ଅଛି ତାର ଚଲାବୁଲାରେ?
ଦେଇ ଆସିକି ପହଞ୍ଚିଗଲେ। ତ ସନ୍ଧ୍ୟାବେଳେ ଆସିଲେ ନା, ଗରମ ଗରମ ବରା ଆଣିଛନ୍ତି। ଆଉ ତାଙ୍କ ବାଡ଼ିରେ କଖାରୁ ଫୁଲ ହେଇଥିଲା, ଆଣିଛନ୍ତି, ସବୁଠୁ ଭଲ ଜିନିଷ ଏଇଟା। ଆଉ ଏଇଠି ଫ୍ରୁଟ୍ସ ଆଣିଛନ୍ତି, ଆପେଲ, ଅରେଞ୍ଜ ନେଇକି ଆସିଛନ୍ତି।
ଖାଇବନି ଆପେ।
ସବୁଠୁ ଭଲ ଜିନିଷ ହେଲା ଏଇଟା, ଫେଭରେଟ୍ ଜିନିଷ କଖାରୁ ଫୁଲ।
ତା ପାଖରେ ଥୋଇଲେ ଖାଇବ, ଲଗେଇଦେବି ମୁହଁରେ। ଲୁଣ ଲଗେଇଛୁ?
ଏଇଟା କ'ଣ ଭୋଗ ଆଣିଛନ୍ତି,
ଯୋଉ ଯାଇନଥିଲୁ ଅଯୋଧ୍ୟା।
ରାମ ମନ୍ଦିର, ହଁ, ଅଯୋଧ୍ୟା ଯାଇଥିଲେ, ତା ଭୋଗଟା ଏଇଟା। ଆଜି ଆମ ଦେଇ ଆସିଛନ୍ତି, ତ ସେଥିପାଇଁ କି ଏଠି କାକେରା, ଆରିସା, ପକୋଡ଼ି ରେଡ଼ି ହେଇଗଲାଣି। ବବି ଏଠି ପୁରୀ ବନଉଛି, ଆଉ ଏଥିରେ ଅଲରେଡ଼ି ଗୋଟେ ମିକ୍ସ ପୁରା ଭେଜ୍ କରିଦେଇଛି। ଆଉ ଏଠି ଅଧା ପକୋଡ଼ି ଛାଣି ଦେଇଛି, ସବୁ ରେଡ଼ି କରି ଦେଖେଇବି। ସବୁ ପ୍ଲେଟ୍ ରେଡ଼ି କରିସାରିଲେ ଦେଖେଇବି।
ଖୁଡ଼ି, ସାନ ଖୁଡ଼ି କେତେ କଣ ଦେଇଛନ୍ତି। ଆଉ ବରା ବି ବରାଟା
ସ୍ପ୍ରିଙ୍ଗ ଏପଟ ହେଇଯାଇଛି।
ଏମିତି ଆଉ ଦିନେ ଆରିସା
ନିତୁଙ୍କୁ ଦଉଛୁ ତ? ତାଙ୍କୁ ଆରିସା ଦେନା। ଏଇ ଠିକ ଅଛି।
ସ୍ପ୍ରିଙ୍ଗ ରୋଲ କୋଉଠୁ ଆଣିଲେ ଦେଖି ଖୋଜି ଖୋଜାରେ
ଆୟାନ, ଆୟାନ, ମତେ ଦିଅ। ସଞ୍ଜି ତତେ ଆରିସା ଦେଲି ଖାଇବାକୁ, ଆଉ ଗୋଟେ ଆରିସା ଦଉଛନ୍ତି।
ଦେଇ ତ ବୋଧେ ଖାଇବେନି ପିଆଜ ରସୁଣ, ପିଆଜ ରସୁଣ ତ ବୋଧେ ଖାଇବେନି।
ଆଉ ଗୋଟେ ଦେବୁ, ଆଉ ଗୋଟେ।
ଦିଟା ଦିଟା ଦେଇଥିଲେ ଯେ ଖାଇପାରିବେନି ତ।
ଆଚ୍ଛା, ହୁଁ, ଦେଖି ଦେଖି
ଆମେ ନିତୁଙ୍କୁ ଦେଖିବାକୁ ଆସିଛୁ, ନ ଦେଖି
ଦେଖୁନ, ସେ ଗାଡ଼ିରେ ବସିବ। ଅନୁ ଅନୁ ଗାଡ଼ିରେ,
ତାର ଗାଡିରେ ବସିଛି ତ, ତାର ଗାଡିରେ ବସିଛି ତ।
ସେ ଗାଡ଼ିରେ ବସୁଛି।
ହଉନି, ଗାଡ଼ିରେ ବସି ହଉନି।
ଦେଖୁନୁ ଦେଖୁନୁ, ଗାଡ଼ିରେ।
ଧରିବ କେମିତି ଗାଡ଼ିଟା, ଧରିବ କେମିତି?
ଯେତିକ ବଦମାସି ଇଏ ସାରିଛି, ଯେତେ ପ୍ରକାର ବଦମାସି ସାରୁଛି ସେ ଘରେ।
ମାଲୁ, ତା ପାଇଁ ଟିକେ ପାଣି ଆଣିଦେ ନହେଲେ।
ଏକୁଟିଆ ହଉଛି ବା ତାର, ମୁଁ ସେଇଆ କହୁଥିଲି।
କିଛି ପାଣି ଫାଣି ସେ ପିଇବ, ଦି ଢୋକଟା ପିଇବ, କିନ୍ତୁ ସେ ଗାଡ଼ି ହ୍ୟାଣ୍ଡେଲ ନାହିଁ, ଧରିବ କେମିତି?
ଦେଖ, ଦେଖୁନୁ, ଦେଖ,
ଧରି ମାନେ ବସିକି ଧରି ପାରୁନି।
ଦେଖୁନୁ। ପାଇଗଲ ଅଣ୍ଡା, ପାଇଲ ଅଣ୍ଡା।
ହଁ, ଦେଖୁଛି ଦେଖୁଛି।
ଏବେ ମୁଣ୍ଡ ବାଜିବ।
ମୁଣ୍ଡ ବାଜିଲେ ପଳେଇ ଆସିବ।
ଦେଖିଲା, ସେଠି ଗୋଟେ ପ୍ଲଗ। କଣ କିରେ, କେତେ ବୁଦ୍ଧି ତ।
ତାଲି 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 ତାଲି।
କି ଖୁସି, କି ଖୁସି, କି ଖୁସି।
ଗୁଲୁ ବସିଗଲା। ତାଲି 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 ତାଲି। ବସ। ହୁଁ।
ଓ
ତାଲି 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 ତାଲି।
ଏ ସମସ୍ତେ ତାଳି ମାର, ସମସ୍ତେ ତାଳି ମାର।
ତା ନନା କଣ କରୁଛି? ଆ ପାନି ପିଇବୁ ଆ।
ଯା, ପାଣି ପିଇ ଦବୁ ଯା।
ଏ ତାଳି ମାର, ତାଳି ମାରେ। ଏ ତାଳି ମାର ନା, ତାଳି ମାର, ତାଳି ମାର।
କଣ ଯେ ଗଡ଼ ଜିତିଲା ଭଳିଆ କାମ କରୁଛୁ।
ହଁ, ତାଳି ମାର। ପାୟଲ, ତାଳି ମାରେ। ପାୟଲ, ତାଳି ମାରେ।
ଆଜିକାଲି ଜାଣିଗଲାଣି, ସେ ଦେଖୁଛି ପାୟଲ ଦିଦି କାହିଁକି ତାଲି ମାରୁନି।
ସେ ପାଇ ହାତ ଖାଲି ଅନଉଛି। ପାୟଲ, ପାୟଲ, ମୁହଁ ବନ୍ଦ କଲୁ ନା, ଏମିତି ଆଖିରେ ଏମିତି ଏମିତି ହାତ ଦେଇଦେଲୁ। ଦେଖେ ଦେଖେ, ପାୟଲ ଦିଦି ମୁହଁ ବନ୍ଦ କଲାଣି। ଦେଖେ, ପାୟଲ ଦିଦି ମୁହଁରେ ହାତ ଦେଇଛି। ଦେଖେ, ତୁ ବି ଦେ।
ତୁ ହେଇତା କରିଦେ।
ତୁ ହେଇଟା କରିଦେଲୁ।
ହେଇତା।
ଏଇଟା
ତୁ ସେ ଗାଡିରେ ବସିକି ଚଲେଇବ, ଦେଖୁନୁ ତା ଭିତରେ ବସି।
ଗୋଡ ପୁରଉଛି।
ସେ ଗାଡିରେ।
ଖାଇବୁଟି?
କହିବୁ।
ଖୁଡ଼ି ସ୍ପ୍ରିଙ୍ଗ ରୋଲ୍ ଆଣିଥିଲେ କାଲି, ସେତକ ଖାଇକି ଆହୁରି ଏତକ ବଳିଛି। ୟାକୁ ସକାଳେ ପୁଣି ଗରମ କରାହଉଛି, କ୍ରିସ୍ପି କ୍ରିସ୍ପି କରିକି ପୁରା ଗରମ ଗରମ ଖାଇବୁ।
ବଢିଆ ଲାଗିବ। ହଁ, କଲୁ।
ଖୁଡ଼ି ଆମର ମେଞ୍ଚେ ଧରିକି ଆସିଥିଲେ।
ହୁଁ।
କଣ କିରେ? ହଁ, ଖାଉଛୁ? ହୁଁ, ଛକା। ସିଏ କଣ କରୁଛି?
ବିଲେଇ ଆମ ଘରେ ଆସିଛି।
ସିଏ କଣ କରୁଛି କହିଲୁ?
କୃଷ୍ଣା କେମିତି ହଉଛି?
ଆ ଆ କୃଷ୍ଣା,
କୃଷ୍ଣା କେମିତି ହଉଛି?
ଆ ଏଠିକି, ଏଠିକି ଆ ଆ ଆ ଆ ଆ ଆ
ଏଠିକି ଆସୁନୁ, ଫଟୋ ଉଠେଇବୁ ତାର।
ଆ ଆ
କୃଷ୍ଣା ମୋ ମୋବାଇଲ ଦେଖୁଥିଲା, ଆଣିକି ଆଇଛି ଫଟୋ ଉଠେଇବୁ।
ଆ
ବିଲେଇ ଫଟୋ ଉଠେଇ, ବିଲେଇ ଫଟୋ ଉଠଉଛି। ଏ ଦେଖରେ, ଆତା ପାଖେ ଶୋଇଲାଣି। ତୁ ଏଠିକି ଯାଉନୁ।
ଅନଉନୁ, ଆ ଦେଖିବୁ, ଆସୁନୁ।
କୃଷ୍ଣା, ବିଲେଇ ନବୁ?
ନବୁ ବିଲେଇ?
ମିଆଁଉ ଆଇଲା, ମିଆଁଉ ମିଆଁଉ ମିଆଁଉ। କୃଷ୍ଣା ନବ ବିଲେଇ?
ତାକୁ ଓଦା କରିଦେଲି।
କୃଷ୍ଣା କେମିତି ହଉଛି? ମୋ ଫୋନ କାହିଁକି ରେ? ମିଆଁଉ ମିଆଁଉ। ଖାଇବୁ କଣ?
ତୁ କଣ ଦବୁ ଖାଇବାକୁ ମିଆଁକୁ? ମିଆଁକୁ କଣ ଖାଇବାକୁ ଦବୁ?
କଣ ଖାଇବାକୁ ଦବୁ? ତୁ ଚାଲାକ, ତୁ ଚାଲାକ, ବହୁତ ଚାଲାକ।
ବହୁତ ହେଇନି।
ହେଇଗଲାଣି। ଏଇଟା କାଇଁ ବନ୍ଦ?
କୁହ ଦିଥର।
କୃଷ୍ଣା କେମିତି ହଉଛି?
ମୁଁ ଦିଥର ବନ୍ଦ କଲି, କୁହ ହେଲା। ଆମର ବଡ଼ି ପୋଡ଼ା ଷ୍ଟାର୍ଟ, ମାନେ ବଡ଼ି ପରା ପକା, ବଡ଼ି ପକା ଷ୍ଟାର୍ଟ ହେଇଗଲା। ଆଜି ଅଳ୍ପ ଅଳ୍ପରୁ ଷ୍ଟାର୍ଟ କଲୁ, ଖରା ଟିକେ ଦେଲା। ମାନେ ଅଳ୍ପରୁ ଷ୍ଟାର୍ଟ କଲୁ କ'ଣ କି, କାଳେ ଖରା ଏପଟ ସେପଟ ହବ। ସକାଳୁ ଅଳ୍ପଲାକୁ ବିରି ପକେଇକି ବଡ଼ି ପକେଇବା ଆରମ୍ଭ କଲୁ। ଏତ ପକେଇ କାଲିଠୁ ପୁଣି ଚାଲିବ ଆମର ବଡ଼ି ପରା। ଆଉ ଏମିତି ଟିକେ ଟିକେ ପକେଇ ଥୋଇଦେଲେ ଆମର କେତେବେଳେ କେମିତି ଟିକେ ଦରକାର ହବ।
ମେଘୁଆ ନ ହଉ।
ମେଘୁଆ ନ ହଉ, ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ କରିକି ପକେଇଦବ ନା ବବି?
ଆମର ପଡ଼ିକି ସରିଯାଇଛି।
ବଡ଼ି ସରିଗଲା। କେତିକି ହେଇଛି ଦେଖ ନା। ଆକ୍ଚୁଆଲି ଆମେ ଆଜି ଷ୍ଟାର୍ଟ କଲୁ ତ ଅଳ୍ପ ଆଗ ଷ୍ଟାର୍ଟ କଲୁ, ମାନେ ସକାଳୁ ପକେଇଲୁ ତ ସେଥିପାଇଁ।
ଖରା ବି ପଳେଇବ ଜଲ୍ଦି।
ଖରା ପଳେଇବ। ମୋ ଧନଟା ଲୋ।
କୃଷ୍ଣା ଆସିକି
କିଏ ଆସିଲେ? ଚାଲି ଚାଲିଲୁ, ଚାଲି ଚାଲିଲୁ।
ଆମ ଘରକୁ ଆଇଛି।
କିଏ ଆଇଛି ଦେଖିଲୁ? କିଏ ଅଛି?
ପିଇସାକୁ ଦେଖିବାକୁ ଆଇଛି। ପିଇସା ଦେହ ଭଲ।
ପିଠା ଦେଖିବାକୁ ଆଇଛୁ? ହେରେ
ପିଇସା କେମିତି ପଡିକି କେମିତି ହେଇଛି?
ଯା, ପିଇସାକୁ ସେ ଦେଖୁଛି ରେଡି ହେଇକି, କିନ୍ତୁ ଅନଉଛି ବୋକା ଭଳିଆ, ଦେଖୁନୁ।
ଆଇଥିଲା ହଉଛି ରଜରେ ଗୋଟେ ଥର ବୋଧେ।
ହଁ,
ଏରେ ପୁରା ପୁଅଟା ଭଳିଆ ଦେଖାଯାଉଛି ଚୁଟି ଫୁଟି କାଟି ଦେଇକି।
ଚୁଟି କାଟି ଦେଇଛୁ, ଦେହ ଭଲ ଥିଲା। ଚୁଟି କାଟି ଦେଇଛୁ କି?
ହଁ, ଚୁଟି କାଟି ଦେଇଛୁ।
ନାନୀକି ମୁଣ୍ଡିଆ ମାରୁନୁ।
ନାନୀ ମୁଣ୍ଡିଆ ମାରିଦେ।
ମାରେ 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 ମାରେ। ଓଲୋ ଓ ବୋଲ ମୁଗୁଲିଟା। ତୁ ପିଇସାକୁ ଦେଖିବାକୁ ଆସିଛୁ?
ଆଉ ପଲକ କହିଲୁନି।
ପଲକୁ ନେଇ ଆଇଲୁନି, ତାର ତ ଛୁଟି ଥିବ।
ସେ କଣ କରୁଛି?
ଦେଖିକି।
ପବିତ୍ର ପୁଣି କଣ ଏତେ ଧରିକି ଆଇଛି? ବ୍ୟାଗରେ କଣ ଅଛି ପୁଣି ଆହୁରି ଏତକ ପୁଣି ଧରିକି ଆଇଛି। ହେଲା,
ପଳେଇବ ବା।
ଖାଇବନି, ପଳେଇବ ପୁଣି। ଭାବୁଥିଲୁ ଚିକେନ ଟିକେ ଆଣିକି କରିଦେବୁ ବୋଲି, ମନା କଲାଠୁ ଆଉ ଚିକେନ କ୍ୟାନସଲ ହେଲା। ଆମେ ମଞ୍ଜା ଶୁଖୁଆ କରିଦେବୁ,
ଡାଲି ହେଇଛି, ଭାତ, ମାଛ କଣ ଆଣିବେ କହୁଛି।
ଡାଲି ହେଇଛି, ଭାତ। ଆଉ ସେ ତ ଖାଇବନି, କାହିଁକି ଚିକେନ ମାଛ ଆଣିବେ? ହଉ ଆଣନ୍ତୁ, ଆଣି ସାରିଲେ ମୁଁ ପଖାଳ ଖାଇବି।
ଯାଇଛନ୍ତି ତ ଦାଦା ଭିତରେ ଯାଇଛନ୍ତି।
ବବି, ସେ ବ୍ୟାଗରେ କଣ ଅଛି ଖାଲି କରିଦିଅ, ମୁଁ କରିଦିଏ ଟିକେ।
ସକାଳେ ସେ
ଦେଇଥିଲୁ ତ।
ରହ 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 ବାବା।
ଆଉଥରେ ଧନ ଖୋଲନି, ପଶି ଆସିବ। ବାଡ଼ିଟା ନେଇକି ଯା। ତମେ ଯାଅ।
ନାଇଁ, ଆସ ଆସ, ଅନେଇବନି ଟିକେ ଯିବ।
ଚା।
ପିଠା ବସେଇକି ହଉ, ଯା ବାଗେଇକି ଯିବ ହେଲା। ହଁ, ପହଞ୍ଚି କଲ୍ କରିଦେବୁ।
ହଁ, ସେଇଦିନ ଯୋଉ ଯାଇଥିଲ ସୋମନାଥ ଯାଇଥିଲେ, ଘରଠି ଟିକେ ଭଲ ହେଇଥାନ୍ତା।
ନାଇଁ, ଡେରି ହେଇଥିଲା, ବର୍ଷା ହବ।
ପୁରା ଡେରି ହେଇଗଲା ବର୍ଷା।
ମୁଁ ଯାଇନଥିଲି, ଏ ଦି ଜଣ ଯାଇଥିଲେ, ବର୍ଷା ହଉଥିଲା ତ ବାଇକରେ ସକାଳୁ।
ଏଇ, ତୁ ମୁଣ୍ଡିଆ ମାରୁନୁ କଣ ପାଇଁ?
ହଁ, ହଉ,
ତାକୁ ମୁଣ୍ଡିଆ ମରା ଶିଖ।
ପାଠ ପଢିକି ଲାଭ କଣ?
ସେ ବଡ ହେଲେ ମାରିବ। ବାଏ ବେଟା।
ଫୋନ ଫାନ୍ ନେଲୁଟି? ଏଇ ବାଗେଇକି ବସିବ।
ହଁ ନାନୀ।
ଶୁଣୁ, ବାଗେଇକି ଯାଇକି ପହଞ୍ଚିବ, କଲ୍ କରିବ ହେଲା।
ଯା ଯା ଯା। ଆଜ୍ଞା ଆଜ୍ଞା ନାନୀ।
ଆଉ ଏଇନା ନାହିଁ, ପରେ ସେ
ଆଉ ତମେ ଡିକିରେ ଏଇଟା ପୁରେଇଲ ନାନୀ।
ମମି ପଶିଲା।
ତୁ ବାବା
ହଁ, ସେ ବ୍ୟାଗଟା ପୁରେଇ ଦେ।
ସିନା ଘରକୁ ଗଲେ ଖୋଜିବ ଲୋକ, ନାନୀ ଦେଇଥିଲା ମତେ କାହିଁ ଦେଇନି।
ଧୀରେ ଧୀରେ
କଣ କହିଲା?
ଧୀରେ ଯାଅ।
ନାନୀ ଦେଇଛନ୍ତି ତୋ ପାଇଁ, thank you କହିବୁ। ମୁଣ୍ଡିଆ ମାରିଛୁ ଲାଭ ନାହିଁ କିଛି,
ଭାଇଙ୍କି ଦେଖିବାକୁ ଆଇଥିଲା।
ଥାଉ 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 ଥାଉ।
ପାଠ ପଢିକି। ହାତ କାଟ।
ଦେଖିକି ଦିଲୁ, ବାଗେଇକି ନବୁ।
ଆଜ୍ଞା।
ଟୋକାଟା ହଲଚଲ ର ର
ଏଇପଟେ ପଳେଇବ ତ।
ରହ, କହିକି ବସେ।
ର
ବସ।
ଯା ସେ ଯା।
ତୁ ଖାଇଛୁ ପା? ରହ, ସେ ବସିଛି।
ଭାଇଙ୍କି ବାହାର ଦେଇଥିଲ ଭାଇ, ଟାଇମରେ ଔଷଧ ଖାଇବେ।
ହୁଁ, ହଁ, ଦେଖିକି ଧରେ ଧରେ ଧରେ, ହ୍ୟାଣ୍ଡେଲ ଧର ପୁରା। ଗୋଟିଏ ଗୋଟେ ଯିବୁ, ଯାଇକି ମତେ ଫୋନ କରିବୁ।
ପୂଜା, ଠିକ ସେ
ଆଉ ଟିକେ ବ ଭିତରକୁ,
ହଁ ହଁ
ଫୋନ କରିବୁ ହେଲା। ଫୋନ ନେଲ?
ଆଉ ଟିକେ ଭିତରକୁ ବ ପୂଜା।
ହଁ, ଆଜ୍ଞା, ଫୋନ କରୁଛି।
ଆଉ ଟିକେ ଭିତରକୁ ବ। ତୁ ବ।
ହଁ ଦିଲୁ, ଫୋନ କରିବୁ ଯାଇକି ପହଞ୍ଚୁଛୁ।
ଭାଇ।
ଆଜ୍ଞା।
ହଁ, ଫୋନ କରିବି।
ଧୀରେ ଧୀରେ ଯା ଗୋଟେ ଗୋଟେ।
ଆଙ୍କୁ ଦେଖିବାକୁ ଆସିଥିଲା, ଯାଉଛି।
ଯା, ଏଇନା ନାହିଁ, ପରେ ଆସିବୁ ଯା। ମମି ଆ ତୁ ଇଆଡ଼େ।
ଯାହା ସେ ଗାଡ଼ିକୁ ଧରିକି ପଳେଇବ
ହୁଁ।
ତା ହାତରେ ଆଶ୍ଚର୍ଯ୍ୟ ଲାଗୁଛି। ଶୁଖିଗଲାଣି ତ।
ସେ ହମ୍ସ ହମ୍ସରେ ଉଠେଇଲା ବେଳକୁ ଟିକେ ଇଏ ହଉଛି। ଚା ଚା ଚା।
କଣ୍ଟ୍ରୋଲ କରିପାରିବି ନା ଟିକେ ଏପଟ ସେପଟ ହେଲେ ପଡ଼ିଯିବେ ପିଲାରା।
ନ ଖାଇ ନ ପିଇ ଚାଲିଲେ ନା ନା ଅବଢା ଖାଇବ ଆଉ ଆଜି ଆଇଁଷ ଖାଇଲାନି ବୋଲି କିଛି ଖିଆପିଆ କଲାନି, ଚାଲିଲା।
ଆଉ ଥରେ ଆସିବୁ ହେଲା।
ମାମା ନେଇକି ଆସିବ ହେଲା।
ଆଜି ବେକାର ଆଉଥିଲେ ପୁଅ, ଖାଇଲାନି ପିଇଲାନି।
ମହୋତ୍ସବ ଅଛି, ଆସିବ।
ହଁ, ମହୋତ୍ସବ ଅଛି, ଆସିବ। ପୁଣି ଛୁଆଟାକୁ ନେଇକି ଆଇଛି, ତତେ ବି ଦେଇପାରିବୁନି। ତୁ ଗଲେ ଅବଢା ଖାଇବୁ, ଆଇଁଷ ଖାଇବୁନି।
ଥଣ୍ଡା ଲାଗୁଛି।
ତତେ ମାଛ ଆମର ହେଇଥିଲା, ତତେ ଦେଲିନି। ଚିକେନ ହେଇଥିଲା, ତତେ ଦେଲିନି।
ଯା,
ଆଉଥରେ ଆଇଲେ ଖାଇବୁ ହେଲା। ଖାଲି ମ୍ୟାଗି ଖାଇଥିଲୁ, ଗଲୁ।
ସେଟା ମତେ ଦେଇକି ଯା। ହଁ, କୋଉଠି ଅଛି ବା?
ତମର ଅଛି ପିଙ୍କ କଲର ପାଇ।
କୋଉଠି ରେ?
ଓ, ମୋର ଯୋଉ ଅଛି।
ଓହୋ, ସେ ଦେଖିଥିଲୁ। ହଁ, ଯା, ସମସ୍ତଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଉପରକୁ ଲଗା, କାନରେ ପବନ। ପିଇସା ଯାଉଛି।
ବୋପାଲୋ,
କହୁନୁ।
କୁଆଡ଼େ ଯାଉଛୁ?
ଘରକୁ।
ତମେ ଯିବଟି ଆମ ଘରକୁ କହ।
ଖାଇବାକୁ ଦଉଟି।
ଆଚ୍ଛା, ପିଲାକୁ ଭଲ ପାଇବା ଦେଲେ ପିଲା ଅଟୋମେଟିକ ତମ ଆସିବେ।
ବାପା ଯାଇନି ବା? ତୋ ପାପା ଯାଇନି?
ତୋ ବାପା ଯାଇନି ଲୋ।
ଆଉ ଗୋଟେ ସାଙ୍ଗ।
2,500 ଟଙ୍କା ନବ, ଆଉ କେତେ ନବ?
ବାଏ,
ଇଆର ତ ଯାହା ଲାଗିବ, ଆଉ କଣଟା ଲାଗିବ କି? ଟୋଟାଲଟା 20 ସେଇଟା।
ଟାଟା
ଟୋଟାଲଟା 20। ମିରର ଅଛି।
ଟାଟା।
ମିରର।
ପୁଣି କିଏ ଆସିଲେ ଦେଖି। ଦେଖିଲୁ, ସେଇ ବାହାନାରେ ପଳେଇ ଆସିଲୁ ଟିକେ ହେଲେ। ଅବିନାଶ କାଇଁ? ଅବିନାଶ କଣ ହେଲା?
ଗାଡି ବାହାରିବ।
ଦେଖ, ଅବିନାଶ ଦାଦା ଖୁଡି ଆସିଲେ।
ମୁଁ ଏଇନା ଦେଖିଲି।
ମୁଁ ଆଜି ବବି କହିଲି, ମୁଁ କହିଲି ଆଜି ରାତିରେ ତା ସାଙ୍ଗେ ଟିକେ କଥା ହେବି, କାଲି ଆଉ କଥା ହେଇପାରିଲିନି।
ସନ୍ଧ୍ୟା ଦେବେନି, 5:30 ହେଇଗଲାଣି, ସନ୍ଧ୍ୟା ଦେବି।
ସନ୍ଧ୍ୟା ହେଇଗଲାଣି କି? ଆଲୋ ହେ, ହଁ ଲୋ, ସନ୍ଧ୍ୟା ହେଇଗଲା।
ମୁଁ ଲାଇଟ୍ ଦେଇକି ଆଇଲା।
ଓ ଭଲ ହେଇଛି, ଭଲ ହେଇଛି।
ଭାଇ ମିଠା ଲଡୁ ନେଇଯା, ଲଡୁ ନେଲେ ଭାଇଙ୍କ ଦେହ ଠିକ ହେଇଯିବ।
ଫଳ
କିଛି ଆଣିନ ନା ଆଣିକି ଆଇଛନ୍ତି?
କଣ ପାଇଁ ମଗାଇଲ?
ଆଡଭାନ୍ସ ହାପି ହେଲା, ଆଡଭାନ୍ସ ଆଉ ଚଳିବନି।
ହାତ ଦେ, ହାତ ଦେ, ହାତ ଦେ।
Advance happy birthday.
କଣ କୁଆଡେ ଭୁଲିଗଲା?
ଭୁଲିଗଲା, ଭୁଲିଗଲା।
ହଁ, ନେଇକି ଆଇଛି ନା, ସିଏ ଛାଡ଼ିବ।
ଭାଇଙ୍କର ଫେଭରେଟ ଜିନିଷ ଭାଇ ଖାଇବେ, ସେଠି ଶୀଘ୍ର ରେଡି
ଆମ ଘରେ ଫଳ ଦୋକାନ ହେଇଗଲାଣି।
ମୁଁ
ଏତିକି ଫଳ,
ହେଇଯିବ।
କାହିଁ ଫଳ ଆଣିବି କହିଲେ, ମୁଁ କଣ କୁଣିଆ?
ମିଠା ମନା କରିଥିଲି।
ଏତିକି ଫଳ ଆସିଲେ ଖାଲି।
ଲଡୁ ହେଲା ଲଡୁ।